ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ହେଉଛି କାର୍ତ୍ତିକ। ଆଜିର ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ସକାଳ ତ ବହୁତ ଶୀତ ହେଇଛି, ମାନେ ପ୍ରବଳ ଶୀତ। ତେଣୁ ସକାଳ ସକାଳ ବାହାରିଛି, ମାନେ ସେ ଭାଇ ଜଣେ ଆସୁଛନ୍ତି ଗୁଜୁରାଟରୁ, ତାଙ୍କୁ ଆଣିବା ପାଇଁ ଯାଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଥାନା ଛକ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଏ ହେଉଛି ଥାନା ଛକ ବସ୍ ଷ୍ଟାଣ୍ଡର ମାନେ ବଗିଚା, ଯାହାକି ବିଭିନ୍ନ ପ୍ରକାର ଗଛ ଲାଗିଛି। ତଳେ ତ ଘାସ ସବୁ ତ ମରିଗଲାନି, ବାକି ତା ପାଇଁ ଲୋକମାନେ ସଫାସୁତୁରା କରୁଛନ୍। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଥାନା ଛକ ବସ୍ ଷ୍ଟାଣ୍ଡ।
ଗୋବିନ୍ଦ କା ଗାଡ଼ି हो जाएगा। ଭରତର। ତ ଫ୍ରେଣ୍ଡସ୍, ଭାଇକି ଥାନା ଛକରୁ ନେଇକି ଆସିଲା ପରେ ଏବେ ଆମେ ବାହାରିଛୁ ମାର୍କେଟିଂ ପାଇଁ। ତ ଯିବା ମାର୍କେଟିଂ କରିବା, କାରଣ ମାମୁଁ ଆଜି ଆସୁଛୁ, ସେଥିପାଇଁ ମାର୍କେଟିଂ ପାଇଁ ବାହାରିଛୁ।
ଭୁଲ 100 ଟଙ୍କା କିଲୋ କହିପାରିଲୁନି, ଭୁଲ ଭୁଲ ହୁଏନି ତ।
ଫ୍ରେଣ୍ଡସ୍, ଆମେ ଏବେ ଚଟାଣ ମାର୍କେଟରୁ ପହଞ୍ଚିଲା ପରେ ବାବା ରାନ୍ଧିବା ପାଇଁ ବସିଛନ୍। ମାମୁଁ ମାଇଁ ଆସୁଛନ୍, ସେଥିପାଇଁ ମଟନଟା ନେଇ ଆସିଛୁ। ତେଣୁ ବାବା ତ ରାନ୍ଧିବା ପାଇଁ ବସିଛନ୍, ଆପଣଙ୍କୁ ଦେଖାଉଛି। କିସ କରୁଛୁ ମା? ଚଲ ତ ଚଟନି। ଲୁଣ ଯେ ପକେଇଦେବୁ, ଲୁଣ ଜଲ୍ଦି ସିଝିବ ତ। ଆମର ବାବା ଏଠି ବସିକି ରାନ୍ଧୁଛନ୍। ମଟନଟାକୁ ଢାଙ୍କୁଡ଼ି ଦେଇଛନ୍ ବର୍ତ୍ତମାନ। ବାକି ମଟନଟା ରାନ୍ଧା ସରିନେ ଦେଖେଇମି ଆପଣମାନଙ୍କୁ। ମୋ ବାବା ଏଠି ଆଜି କାମ ବନ୍ଦ କରିକି ମାମୁଁ ପାଇଁ ରାନ୍ଧୁଛନ୍। ହଁ, କଢ଼ାଟା ତ ଖୋଲା ହେଇଛି। ବାବା, ଆଉ ମସଲା ଲାଗିବ ତ? ବାବା, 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 ନା ବାବା ରାଗିକି ଅଛନ୍, ସେ ଶୁଣ କିଛି କହିବେନି। ବାବା କିଛି କହିବନି ତ? ନା ବାବା। ମା, ମାଛ କିସ ହବ ମା? ମା, ହୁଁ। ମାଛ ଭାଜିବୁ ଯେ ମାମୁଁ ପାଇଁ?
ନା।
ଭାଜା ହବନି ତ ବାବା?
ଚଟଣି ହବ।
ଭାଜିବୁନି, କିସ କରିବୁ?
ଖାବେନି।
ମାମୁଁ ମାଇଁ ପାଇଁ ଭାଜି ଦବୁ। ହୁଁ? ଗ୍ୟାସରେ ବସେଇ ଦିଅ। ଆଉ କେତେ ସମୟ ଲାଗିବ? ଭାତ। ଆଜ୍ଞା, କିସ କହୁତ? ହଁ, ଆଚ୍ଛା। ଏଠି ଦେଖନ୍ତୁ, ଚାଟଣୀ ପାଇଁ ଏଠି ଚଲତା ଆମର ଚାଟଣୀ ହବ, ସେଥିପାଇଁ ୟାକୁ ସିଝାଣିଆ ହେଉଛି।
ଏଠି କିସ ଚିନି ନିକିଓ, ଏ ଲୁଣ ନିକିଓ?
ହୁଁ, ତୁ ଖାବୁ?
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ଧଳା ଧଳା କ'ଣ ଗୋଟେ ପଡ଼ିଛି, କିନ୍ତୁ ଜିନିଷଟା କ'ଣ ମୁଁ ଜାଣିପାରୁନି। ଆପଣ କମେଣ୍ଟ କରି କୁହନ୍ତୁ ଏ ଜିନିଷଟା କ'ଣ। ଇସ୍, କି କଷ୍ଟ ଗୋ କାକା, ଇସ୍।
ଫ୍ରେଣ୍ଡସ୍, ଆମର ଏବେ ମଟନ୍ ତରକାରୀ ହେଇସାରିଛି। ତେଣୁ ଆଜ୍ଞା, କିସ କଲ ବାବା? ବାବା, କିସ କଲୁ? କେ ଯାଉଛି? ହଁ, ମୁଁ ଯାଉଛି। ତ ମାମୁଁ ଏତେ ପର୍ଯ୍ୟନ୍ତ କିନ୍ତୁ ପହଞ୍ଚିନା, ତେଣୁ ତରକାରୀ ହେଇସାରିଛି ଏବେ। ତ ଆମେ ପୁଣି ଥରେ ସେଇ ଜମି ପାଖକୁ ଆସିଛୁ। ବାବା ବି କହିଲେ କି ସାର ପକେଇବେ ତଳାର, ତେଣୁ ସାର ଘିନିକି ମୁଁ ଏବେ ପୁଣି ଆସିଲି ବାବା ପାଇଁ। ଦେଖୁଥିବେ, ବାବା ସେଠି ଠିଆ ହେଇଛନ୍। ତେଣୁ ମୁଁ ଯାଉଛି ସାର ନେଇକି, ଜମିରେ ପଡ଼ିବ ବୋଲି। ବାବା ସେଠି ସାର ବୁଣୁଛନ୍। ପୁଣି ଥରେ ତଳାକୁ ଆସିବା ପାଇଁ ପଡ଼ିଲା। ମୁଁ ଏବେ ସାର ବୁରା ରଖିଦେଇକି ପୁଣି ଥରେ ଘର ପାଖକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ସାଲାଡ଼ ପାଇଁ କାକୁଡ଼ି ଉରି କଟା ଚାଲିଛି। ଇଏ ହେଉଛି ବିରାଟ ଗୋଟେ ରୁଷିଆ, ୟାକୁ ଡାକା ହେଇଛି ରୋଷେଇ ପାଇଁ।
ହୋଟେଲ ରହୁଛି 7 ଷ୍ଟାର।
ତେଣୁ ଇଏ ଏଠି ସାଲାଡ଼ ପାଇଁ କାକୁଡ଼ି ଉରି କାଟୁଛି।
ସ୍ପିଡ।
ଆରେ, ସରୁ ସରୁ କର, ବେଶୀ ମୋଟା ହେଉଛି। ଏରା କିସ ହବ ସେଗୁଡ଼ା?
ମୋଟା ଠିଆ।
ମଥା ଫଥା ଖରାପ ନି?
ୟମି। ମସଲା ପଡ଼ିଥିଲା ଆଗ, ତାର ଲିକ୍ ହେଇଛି କି ପଙ୍କଚର ହେଇଛି କି ଆମର ଟାୟାର ଖରାପ ହେଇଛି କି ଜାଣେ। ଅନେଇକି ଅନେଇ ଲିକ୍ ମାରିଦେଲା, ଲିକ୍ ମାରିଲା, ପୁଣି ପମ୍ପ ବାହାରି ପଡ଼ିଲା। ଟାୟାର ଚେଞ୍ଜ କର, ଟାୟାର ଚେଞ୍ଜ କରି ଚାଲିଛି ଆଉ।
ତାହେଲେ କେତେ ଟଙ୍କା ଗଲା ତ?
ଟୋଟାଲି ଗଲା 150 ଟଙ୍କା।
ହାଁ?
150 ଟଙ୍କା।
150 ଟଙ୍କା। ଟାୟାର କେତେ ନେଲା?
ମା ପଇସା ଦେଲା, ମା ଆଇଲା, ମୁଁ ମା ଟାୟାର ଚେଞ୍ଜ କରିବାକୁ ହଉ।
କେଇଠୁ ଚେଞ୍ଜ କଲୁ କି?
ଚୌକିରୁ।
ଚୌକିରୁ ଆଉ ଘର ଅଧି ଗଲୁ?
ନା। ହାଇ ଗାଇ।
ମୋ ମା ଏଠି ପୁଣି ଥରେ ଏଠି ମାଛ ଭାଜୁଛି, ଇଏ ଖଟା କରୁଛି। ଏ ଦେଖ, ମୋ ମା ମଟନ ହେଲା ପରେ ବି ସିଏ କହୁଛି ମୁଁ ମାଛ ଖାଇବି, ମୁଁ ମଟନ ଖାବିନି। ଆବେଳେ ଏଠି ଦୁହୁରା ଆବେଳେ ଏଠି ମାଛ ଖଟା କରୁଛି। ମା, ଗୋଟେ ମୁଣ୍ଡା ପକେଇଛୁ ତ?
ତୁ ଖାବୁ ତ?
ନା, ମୁଁ ଖାବିନି, ମୁଁ ତୋ ରକମ ଖାଇଲୁ ତ।
ତମେ ମୋ ଘରକୁ ଯେତେବେଳେ ଆଇଲ ତିନିଟା ନା ଏବେ ଭୁଲି ଯାଇଛ ଦେଖ। ଆଚ୍ଛା, ଭାଇ କି କହିବନି, ସାନ ଭାଇ କହିବନି।
ଦେଖ।
ତା ପୂର୍ବରୁ ସବୁ କବଟା ମାରିଦେଇଥିଲା ତ ସେଠି 10-15 ଦିନ ଚାଲିବ, ଅଷ୍ଟ ବର୍ଷ କରିବ ସେଇ ଦୁନିଆ ଟେନସନ।
କାର୍ତ୍ତିକ ବସ ବାପା।
ହୁଁ, ବସୁଛୁ, ବସୁଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ସମସ୍ତେ ଏଠି ଖାଇବା ପାଇଁ ବସିଥିଲେ। ତାପରେ ମୁଁ ଆଉ ଭିଡ଼ିଓ କରି ଉଠେଇ ପାରିଲିନି। ତେଣୁ ମାମୁଁ ହେରି ଏବେ ମାମୁଁ ମାଇଁ ସମସ୍ତେ ପଳେଇଛନ୍। ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।